କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ସରସ୍ୱତୀ ବିଦ୍ୟା ମନ୍ଦିର ପ୍ରାଙ୍ଗଣରେ ଆରୋଗ୍ୟ ଭାରତୀ ଓଡ଼ିଶା ପଶ୍ଚିମ ପ୍ରାନ୍ତ ସଭାପତି ଅବନୀ କୁମାର ଦଣ୍ଡପଟ, ସମ୍ପାଦକ କାର୍ତ୍ତିକେଶ୍ୱର ପ୍ରଧାନ, ତ୍ରିଲୋଚନ ମଧୋଇ, ବିଶ୍ୱଜିତ ପତିଙ୍କ ଉପସ୍ଥିତିରେ ବିଦ୍ୟାଳୟର ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ୱାସ୍ଥ୍ୟ ହିଁ ସମ୍ପଦ। ନିଜ ଶରୀର ନିରୋଗ ରହିଲେ ଯାଇ ସବୁ କିଛି କରିପାରିବ, ସବୁ ସପନ ପୂରା କରିପାରିବା। ସ୍ୱାସ୍ଥ୍ୟ ଠିକ୍ ରଖିବାକୁ ହେଲେ ପାଶ୍ଚାତ୍ୟ ଦେଶର ଜଙ୍କ ଖାଦ୍ୟ, ପିଜା, ବର୍ଗର, ଚାଉମିନ ଭଳି ଅନେକ ମେଦବହୁଳ ଖାଦ୍ୟ ନ ଖାଇ ସ୍ୱଦେଶୀ ଖାଦ୍ୟ ଖାଇବା ସହ ନିୟମିତ ବ୍ୟାୟାମ, ଆଧ୍ୟାତ୍ମିକ ଧ୍ୟାନ ଜରୁରୀ ବୋଲି ଉପସ୍ଥିତ ଶତାଧିକ ଛାତ୍ରକୁ ପ୍ରଶିକ୍ଷଣ ଦେଇଥିଲେ। ଛାତ୍ରଛାତ୍ରୀଙ୍କୁ ଅନେକ ମହାପୁରୁଷଙ୍କ ଜୀବନୀର ଉଦାହରଣ ଦେଇ ଶିକ୍ଷା ଦିଆଯାଇଥିଲା। ଧର୍ମଗଡ଼ ସବ୍ ଡିଭିଜନରୁ ପରମାନନ୍ଦ ଛତ୍ରିଆଙ୍କ ରିପୋର୍ଟ, ଓଡି ନ୍ୟୁଜ୍।